ଚାଷୀଙ୍କ ଠାରୁ ଝୋଟ କିଣି ନେଇ ଚାଷୀଙ୍କ ପ୍ରାପ୍ୟକୁ ପ୍ରଦାନ କରୁନାହିଁ ଯାଜପୁର ଜିଲ୍ଲାର ଧାନ ମଣ୍ଡଳ ଝୋଟ ନିଗମ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାଷୀମାନଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ସ୍ଥିତ ଧାନ ମଣ୍ଡଳର ଝୋଟ ନିଗମ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଝୋଟ ଚାଷୀମାନେ। ଏନେଇ ଯାଜପୁର ଜିଲ୍ଲାପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପ୍ରଭାବିତ ଝୋଟ ଚାଷୀ। ଲକ୍ଷ ଲକ୍ଷ ଟଙ୍କା ଝୋଟ ବାବଦରେ ଚାଷୀମାନେ ପାଇବା ବଦଳରେ ଚାଷୀଙ୍କୁ 8 ମାସ ହେବ ମିଳୁନି, କେବଳ ମିଛ ପ୍ରତିଶ୍ରୁତି ମିଳୁଛି। ବକେୟା ପଇସା ନ ମିଳିବାରୁ ନଳିତା ମଞ୍ଜି କିଣିବା ପାଇଁ ଚାଷୀଙ୍କ ପାଖରେ ଅର୍ଥ ଅଭାବରୁ ଚଳିତ ବର୍ଷ ଝୋଟ ଚାଷ ବନ୍ଦ କରିଛନ୍ତି ଚାଷୀମାନେ। ଏନେଇ ଚାଷୀମାନେ ପଶ୍ଚିମବଙ୍ଗର ମୁଖ୍ୟ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ସ୍ଥାନୀୟ ତହସିଲଦାର, ବଡ଼ଚଣା ପୋଲିସ ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଚାଷୀମାନେ ହତାଶ ହୋଇ ଧାନ ମଣ୍ଡଳ ଝୋଟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଅବଗତ କରିଛନ୍ତି। ବକେୟା ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମଲ ଧାନମଣ୍ଡଳ ଡିପିସିରେ ଜାନୁଆରୀ ମାସରେ ଝୋଟ ଦେଇଥିଲି। ଅଦ୍ୟାବଧି ସବୁ ଦ୍ୱାରସ୍ଥ ହୋଇ କଲେକ୍ଟର ଯାଜପୁର, ଆର୍ଏମ୍ ଭଦ୍ରକ, କାଲକାଟା ସମସ୍ତଙ୍କୁ ଲେଖାଲେଖି କରିଲା ପରେ ଆମେ ନିରାଶ ହୋଇ ଆଜି ଆସିଛୁ। କଲେକ୍ଟର ମହୋଦୟଙ୍କୁ ଅନୁମତି ମାଗୁଛୁ। ଆମେ ସେଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଯେ ପର୍ଯ୍ୟନ୍ତ ପଇସା ନ ପାଇଛୁ, ଆମେ ସେଠୁ ଉଠିବୁନୁ। ଧାନମଣ୍ଡଳ ଡିପିସି ଫାଟକ ସମ୍ମୁଖରେ ଆମେ ଧାରଣାରେ ବସିବୁ। 30ରୁ 40 ଜଣ ଚାଷୀ ଦେଇଛନ୍ତି ଝୋଟ। 1100, 1150 କୁଇଣ୍ଟାଲ ଭଳିଆ ଝୋଟ ଦେଇଛନ୍ତି। କେହି ଗୋଟେ ଟଙ୍କା ପାଇନାହାନ୍ତି। ଅଫିସରଙ୍କ ଅସାଧୁ ମେଣ୍ଟ। ତାଙ୍କୁ ଯାଇ ବାରମ୍ବାର ଦୌଡ଼ିଲେ ପଚାରୁଛନ୍ତି, ପଚାରିଲାରୁ କହୁଛନ୍ତି, ହଁ, 20 ଦିନ 25 ଦିନ ହେଇଯିବ, ତୁମେ ବ୍ୟସ୍ତ ହୁଅନା, ମିଳିବ, ତୁମ ଚେଷ୍ଟା ଆମେ ଚଲେଇଛୁ, ଇଏ କରୁଛୁ। ଆମେ ସମସ୍ତେ ମଧ୍ୟ ଯାଇ କେନ୍ଦୁପାଟଣା ଭେଟ କରିଥିଲୁ। ତାଙ୍କ ଜେଡିଏମ୍, ଆର୍ଏମ୍ ଆଉ ଡିପିସି ମ୍ୟାନେଜର ସମସ୍ତିକି ଭେଟ କରିଥିଲୁ। ସେ କହିଲେ, ଆମେ 25 ଦିନ ଭିତରେ ତୁମର ହିସାବ ନେଇକି ଦେବୁ, ପଇସା ପତ୍ର ପେମେଣ୍ଟ କରିଦେବୁ। ପାଇବୁ ପ୍ରାୟ 65 ଲକ୍ଷ ଟଙ୍କା ଭଳିଆ ପାଇବୁ ସମସ୍ତ ଚାଷୀ। ତେଣୁ ଏ ବର୍ଷ ଚାଷ ବି ଆମେ କରିପାରିଲୁନୁ। ଝୋଟ ଚାଷ ଆମେ ସୁନା ଗହଣା ବନ୍ଧା ପକାଇ ଆଣି ନଳିତା ଚାଷ କରିଥିଲୁ। ଅଧେ ମହାଜନ ପଇସା ସୁଝିପାରୁନୁ। ଏ ପଇସା ନ ପାଇଲେ ହୁଏତ ଆମେ ଆତ୍ମହତ୍ୟା କରିପାରୁ। ଯେହେତୁ ମହାଜନର ତାଡ଼ନା ସହି ନପାରି ଆମେ ଆତ୍ମହତ୍ୟା କରିପାରୁ। ତେଣୁ କଲେକ୍ଟର ମହୋଦୟଙ୍କୁ ଅନୁମତି ଆମେ ମାଗୁଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଧାରଣାରେ ବସିବୁ। ଆମ ଛୁଆ ପିଲା ନେଇ ସହିତ ସେଠି ବସିବୁ। ତାପରେ ପ୍ରଶାସନ କ'ଣ ଆମ କଥା ବୁଝୁଛି? ଏଇ 2025 ଜାନୁଆରୀ 2025ରୁ ଦେଇଥିବା ମାଲର ପଇସା ପାଇନୁ।
ଜଗନ୍ନାଥ, ମୋ ନାଁ ହେଉଛି ବିଜୟ କୁମାର ବେହେରା। ଆମେ ବହୁତ ଦିନ ହେଲାଣି ଏଠି ଝୋଟ, ଆମେ ଝୋଟ ଚାଷ କରୁଅଛୁ। ଝୋଟ ପ୍ରତିବର୍ଷ ଆମେ ଝୋଟ ଦେଉ। ଧାନମଣ୍ଡଳ ଡିପିସିରେ ଆମେ ଯେଉଁ ଜେସିଆଇରେ ଝୋଟ ଦେଉ। ଝୋଟ ଚାଷୀମାନେ ଆମେ ପ୍ରତିବର୍ଷ ଝୋଟର ଯେଉଁ ମୂଲ୍ୟ ଆମେ ଗଭର୍ଣ୍ଣମେଣ୍ଟ ଠାରୁ ପାଇ ଝୋଟ ଆମେ ଦେଇଥାଉ ପ୍ରତିବର୍ଷ। କିନ୍ତୁ ଏଇ ବର୍ଷ ଆମେ ଗତ ବର୍ଷ ଦେଲୁ, ଯେଉଁ ଗତ ଜାନୁଆରୀ ମାସରେ ଆମେ ଝୋଟ ଦେଇଥିଲୁ। ବହୁ ଚାଷୀ, ଚାରିଟା ଜିଲ୍ଲାରୁ ଆମେ ଝୋଟ ଚାଷୀମାନେ ଝୋଟ ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଟଙ୍କା ପାଉନାହୁଁ। ବାରମ୍ବାର ଆମେ ଜେସିଆଇକି ଦୌଡ଼ି, ଜେସିଆଇ, ଆର୍ଏମ୍ ଅଫିସ ଭଦ୍ରକ ଦୌଡ଼ୁଛୁ, ଧାନମଣ୍ଡଳ ଦୌଡ଼ୁଛୁ, ବାକି ଆମର କୋଲକାତା ହେଡ଼୍ ଅଫିସ ଯାଇଛୁ। ସେମାନେ କହୁଛନ୍ତି, ହେଇ 25 ଦିନ ଭିତରେ ମିଳିଯିବ, 20 ଦିନ ଭିତରେ ମିଳିଯିବ। ଏବେ 2 ମାସ ତଳେ ଆସିଥିଲେ ଜେଡିଏମ୍ କାଲକାଟାରୁ ଆସିଥିଲେ, ଆଉ ଆର୍ଏମ୍ ମଧ୍ୟ ଭଦ୍ରକରୁ ଆସିଥିଲେ, କେଉଁଠି କେନ୍ଦୁପାଟଣା ଡିପିସି କି ଆସିଥିଲେ ଜେସିଆଇ କି। ତେଣୁ ଆମେ ଯାଇ ସବୁ ଚାଷୀମାନେ ସେଠାରେ ଭେଟ କରିଥିଲୁ। କିନ୍ତୁ ସେ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, 20ରୁ 25 ଦିନ ଭିତରେ ଟଙ୍କା ମିଳିଯିବ, ଆଉ ତମେ ବ୍ୟସ୍ତ ହୁଅନି, ତମକୁ ଜଲ୍ଦି ଜଲ୍ଦି ଆମେ ଚେଷ୍ଟା କରୁଛୁ କେମିତି ପଇସା ମିଳିଯିବ ବୋଲି। କିନ୍ତୁ କହିଲେ ଆମକୁ ଗୁରୁବାର ଦିନ, ନେକ୍ସଟ ଗୁରୁବାର ଦିନ ଆମେ ଯାଇକି ଧାନମଣ୍ଡଳ ଡିପିସିରେ ଦେଖା କରିବୁ ଏବଂ କାହାର କେତେ କୁଇଣ୍ଟାଲ କେତେ ହେଇଛି, ଯେଉଁ ଚାଷୀର କେତେ କାହା ନାଁରେ ବିଲ୍ ହେବ, ତାର ଲିଷ୍ଟ କରିକି ଆଣିଲା ପରେ ଆମେ 20ରୁ 25 ଦିନ ଭିତରେ ପେମେଣ୍ଟ ଦେବୁ। କିନ୍ତୁ ଆଜି ସୁଦ୍ଧା ପେମେଣ୍ଟ ଦେଉନାହାନ୍ତି। ଆଜିକାଲି କହୁଛନ୍ତି, ଫୋନ୍ କଲାବେଳକୁ ଆମକୁ ନାଇଁ, ହଁ, ଆମେ ଚେଷ୍ଟା କରୁଛୁ, ଚଲେଇଛୁ, ଏମିତି କହିକି ଆଳ ଦେଖାଉଛନ୍ତି। କଲେକ୍ଟର ଅଫିସ ଆମେ ତିନି ଚାରି ଥର ମଧ୍ୟ ଆସିଲୁଣି। ଏଠାରେ ପୂର୍ବତନ କଲେକ୍ଟରଙ୍କୁ ମଧ୍ୟ ଦେଖା କରିଥିଲୁ, ଏ କଲେକ୍ଟର, ବର୍ତ୍ତମାନ ଥିବା କଲେକ୍ଟରଙ୍କୁ ମଧ୍ୟ ଦେଖା କରିଛୁ, ଆପ୍ଲିକେସନ ଦେଇକି ଯାଇଛୁ ଯେ ଆମକୁ କେମିତି ତୁରନ୍ତ ଟଙ୍କା ମିଳିବା ପାଇଁକା, ନ୍ୟାୟ ମିଳିବା ପାଇଁକା ଆମେ କଲେକ୍ଟରଙ୍କ ଗୁହାରି ହେଇଥିଲୁ। କିନ୍ତୁ କଲେକ୍ଟର ସାହେବ କହିଲେ, ତମର ନମ୍ବର ଦେଇଯାଅ, ଆମେ ଟେଲିଫୋନ୍ ନମ୍ବରରେ ଆମେ କଣ୍ଟାକ୍ଟ କରିବୁ, କ'ଣ ତା ଅଫିସ ସହିତ କଣ୍ଟାକ୍ଟ କରିକି ଆମେ ତମ ସହିତ ଜଣେଇବୁ କ'ଣ ହେଲା। କିନ୍ତୁ ଆଜି ସୁଦ୍ଧା ଆମକୁ ଜଣେଇଲେ ନାହିଁ। ଆଜି ଆମେ ଆସିଛୁ ଯେ ନିରାଶ ହେଇକି, ସବୁଠାରୁ ନିରାଶ ହେଇକି ଝୋଟ ଚାଷ ମାନେ ଆମେ ନିରାଶ ହେଲା ପରେ ଆମେ ଟଙ୍କା ଝୋଟ 1200 କୁଇଣ୍ଟାଲ ସମସ୍ତେ ମିଶିକି ଦେଇଛୁ ଝୋଟ ଆଜ୍ଞା। କିନ୍ତୁ 1200 କୁଇଣ୍ଟାଲର ମୂଲ୍ୟ ଟଙ୍କାଟେ ଆମେ କାହାରି କେହି ପାଇପାରୁ ନଥିବାରୁ ଆଜି ଆମେ ଆସିଛୁ, ସିଦ୍ଧାନ୍ତ ନେଇଛୁ, ସବୁ ନିଷ୍ପତ୍ତି ନେଇଛୁ ଯେ ଆମେ ଜେସିଆଇ ସମ୍ମୁଖରେ, ଆମର ଧାନମଣ୍ଡଳ ଜେସିଆଇ ସମ୍ମୁଖରେ ଆମକୁ ଜିଲ୍ଲାପାଳ ଆମକୁ ଅନୁମତି ଦେଲେ ଆମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ ଏବଂ ଯେ ପର୍ଯ୍ୟନ୍ତ ଟଙ୍କା ନ ମିଳିଛି ଆମେ ଧାରଣାରେ ସେ ପର୍ଯ୍ୟନ୍ତ ଆମେ ବସି ରହିବୁ। କେଉଁଠି ନା ଧାନମଣ୍ଡଳ ଡିପିସି ସମ୍ମୁଖରେ, ଫାଟକ ସମ୍ମୁଖରେ ବସି ରହିବା ପାଇଁକା ଆମେ ଆଜି ଆସିଥିଲୁ।